ଭାଇର ଟଙ୍କା ଉପରେ ଥିଲା ଭଉଣୀର ଲୋଭ। ଚନ୍ଦକା ଅଞ୍ଚଳର ସ୍ମୃତିରେଖାଙ୍କ ସହିତ ରାଜସ୍ଥାନର ପ୍ରଦୀପ କୁମାର ଓଲାଙ୍କ ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ନିଜ ପ୍ରେମିକ ସହ ବିବାହ କରି ଫେରାର ହେବା ଉଦ୍ଦେଶ୍ୟରେ ନିଜ ପ୍ରେମିକକୁ ରାଜସ୍ଥାନରୁ ଡକାଇଥିଲା ସ୍ମୃତିରେଖା। ତେବେ ପ୍ରେମିକ ପ୍ରଦୀପ ପ୍ରେମରେ ଅନ୍ଧ ହୋଇ ରାଜସ୍ଥାନରୁ ଚନ୍ଦକା ଆସିଥିଲେ। ସେଠାରେ ପହଞ୍ଚିବା ପରେ ଉଭୟ ପ୍ରେମିକ ଓ ପ୍ରେମିକା ମିଶି ଆରମ୍ଭ କରିଥିଲେ ମିଛ ଅପହରଣର ନାଟକ। ସ୍ମୃତିରେଖାଙ୍କୁ ଅପହରଣ କରାଯାଇଥିବା ନେଇ ପ୍ରଦୀପ ସ୍ମୃତିରେଖାଙ୍କ ଭାଇକୁ କଲ୍ କରି କହିବା ସହିତ 1 କୋଟି ଟଙ୍କା ମାଗିଥିଲେ। ଯଦି ଟଙ୍କା ନ ମିଳେ, ତେବେ ସ୍ମୃତିରେଖାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ପ୍ରଦୀପ। ତେଣୁ ସ୍ମୃତିରେଖାଙ୍କ ଭାଇ ତାଙ୍କୁ 12 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ପ୍ରଦୀପ କହିଥିଲେ, ପୁରା 1 କୋଟି ଟଙ୍କା ନ ମିଳିଲେ ସେ ସ୍ମୃତିରେଖାଙ୍କୁ ଛାଡ଼ିବେ ନାହିଁ। ଏହାପରେ ତୁରନ୍ତ ସ୍ମୃତିରେଖାଙ୍କ ଭାଇ ଚନ୍ଦକା ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଚନ୍ଦକା ଥାନା ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଶେଷରେ ସମସ୍ତ ଘଟଣା ଉପରୁ ଉଠିଥିଲା ପରଦା। ସ୍ପେଶାଲ ଟିମ୍ ସହିତ ଚନ୍ଦକା ପୁଲିସ ତଦନ୍ତ କରି ପ୍ରେମିକ ପ୍ରଦୀପଙ୍କ ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଥିଲା। ଏହା ସହିତ ସ୍ମୃତିରେଖାଙ୍କ ଭାଇ ପଠାଇଥିବା 12 ଲକ୍ଷ ଟଙ୍କା ମଧ୍ୟ ପ୍ରଦୀପଙ୍କ ଆକାଉଣ୍ଟରୁ ସିଜ୍ କରିଛି ପୁଲିସ।
ଆମର 19 ତାରିଖ ସନ୍ଧ୍ୟାବେଳେ ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି, ସେଠି ଯେଉଁ ମହିଳା ଜଣକ ରହୁଥିଲେ, ସ୍ମୃତିରେଖା ପାଣି, ତାଙ୍କର ଅପହରଣ ହେଇଛି ବୋଲି ତାଙ୍କ ବାପା ଆମକୁ ଏତଲା ଦେଇଥିଲେ। ଏବଂ ଅପହରଣ ହେଲା ପରେ ଅପହରଣକର୍ତ୍ତାମାନେ ସେମାନେ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିକି ସେ ତାଙ୍କ ଭାଇଙ୍କୁ ଧମକ ଦେଇଥିଲେ। ଅପହରଣକର୍ତ୍ତାମାନେ ସେଇ ଯେଉଁ ସ୍ମୃତିରେଖାଙ୍କ ଫୋନ୍ରୁ ହିଁ ଧମକ ଦେଇଥିଲେ ତାଙ୍କ ଭାଇଙ୍କୁ ଯେ ଏବଂ କୋଟିଏ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ରିଲିଜ୍ ପାଇଁ। ଏ କେସ୍ ଆମର ନଜରକୁ ଆସିଲା ପରେ ଆମେ ମଲ୍ଟିପୁଲ୍ ଟିମ୍ ଫର୍ମ କରିଥିଲୁ। ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଇନଭଲ୍ଭ ହେଇଥିଲା। ଉଭୟ ଟେକ୍ନିକାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେମାନେ ଚାରି ଛକ ଆଡ଼କୁ ଯାଇଥିବାର ଆମର ଖବର ମିଳିଥିଲା। ଆମେ ସେପଟେ ମଧ୍ୟ ବ୍ଲକିଂ କରିଥିଲୁ। ତାଙ୍କ ସ୍ୱାମୀ ଅଲରେଡ଼ି ଡାଇଭର୍ସ, ତେଣୁ ସ୍ୱାମୀଙ୍କର ସେମିତି କିଛି ରୋଲ୍ ନାହିଁ। ଟୋଟାଲ ଗିରଫ ସଂଖ୍ୟା ହେଉଛି 3। ପ୍ରଦୀପ କୁମାର ଓଲା, ଯିଏ ରାଜସ୍ଥାନର, ଦେବୀ ଲାଲ, ଯିଏ ତାଙ୍କର ଆସୋସିଏଟ୍, ଯିଏ ରାଜସ୍ଥାନରେ ତାଙ୍କ ସହିତ ଆସିଥିଲେ, ଏବଂ ଯିଏ ସ୍ମୃତିରେଖା ପାଣି, ଯିଏ ଏକ୍ସଟର୍ସନରେ। ସେମିତି ତାଙ୍କର ଏପର୍ଯ୍ୟନ୍ତ କିଛି ବାହାରିନି। ସ୍ମୃତିରେଖା ପାଣି, ଏ ତିନି ଜଣ ମିଶି ଯେହେତୁ ଏଇଟା ଏକ୍ସଟର୍ସନ୍ କରିବା ପାଇଁ ପ୍ଲାନ୍। ସେ ଫ୍ୟାସନ୍ ଡିଜାଇନର।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।